ଶ୍ରୀମଦ୍ଭଗବଦ୍ଗୀତା ଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟଯୋଗ, ଶ୍ଳୋକ 24-25। ଅଚ୍ଛେଦ୍ୟ ୟମଦହ୍ୟ ମକ୍ଳେଦ୍ୟ ଶୋଷ୍ୟ ଏବ ଚ ନିତ୍ୟଃ ସର୍ବଗତଃ ସ୍ଥାଣୁ ରଚଳୟଂ ସନାତନଃ। ଅବ୍ୟକ୍ତ ୟମଚିନ୍ତୟ ମବିକାର୍ୟ ୟମୁଚ୍ୟତେ ତସ୍ମାଦେବଂ ବିଦିତ୍ୱୈନଂ ନାନୁଶୋଚିତୁମର୍ହସି। ଅର୍ଥାତ୍ ଆତ୍ମାକୁ ହାଣି ହୁଏ ନାହିଁ, ପୋଡ଼ି ହୁଏ ନାହିଁ। ଆତ୍ମା ଶୁଖିଲା କି ଓଦା ନୁହେଁ। ସର୍ବବ୍ୟାପୀ, ଅଚଳ, ଅଟଳ। ପୃଥିବୀରେ କୌଣସି ବସ୍ତୁରେ ବିନାଶ ହେବ ନାହିଁ। ଆତ୍ମା ଅବ୍ୟକ୍ତ, ଅଚିନ୍ତ୍ୟ, ଚିରଦିନ ଏ ରହିଛି, ରହିବ। ଷଡ଼ ବିକାର ଶୂନ୍ୟ, ଚିନ୍ତାର ଅଗମ୍ୟ। ତେଣୁ ଜ୍ଞାନୀ ଆତ୍ମା ପାଇଁ ଶୋକ କରେ ନାହିଁ। ଏ ଆତ୍ମା ଅଚ୍ଛେଦ୍ୟ, ଦାହ୍ୟ, ଶୁଷ୍କ, ଆର୍ଦ୍ର ଯେ ଏହି ନୁହଁ। ସର୍ବବ୍ୟାପୀ ଏ ସ୍ଥିର, ନିତ୍ୟ, ଅଚଳ, ଅଟଳ, ସତତ। କୌଣସି ପାର୍ଥିବ ବସ୍ତୁରେ ବିନାଶ ନୁହଁଇ ଏହାରେ। ଅବ୍ୟକ୍ତ ଅଚିନ୍ତ୍ୟ ଅଟଇ, ବିଭିନ୍ନ କେବେ ନୁହଁଇ। ରହିଛି ଚିରଦିନ ଏହି, ରହିବ ଏଥେ ଆନ ନୋହି। ଷଡ଼ବିଧି ବିକାର ଶୂନ୍ୟ, ଚିନ୍ତାର ଅଟଇ ଅଗମ୍ୟ। ଏପରି ଆତ୍ମା ନିମିତ୍ତରେ ଶୋକ ନ କରେ ଜ୍ଞାନୀ ନରେ।